ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଜମା ବି ଦେହ ଭଲ ନଥିଲା, ବ୍ଲଗ୍ ଆରମ୍ଭ କରିପାରିନଥିଲି, ଏବେ ଆରମ୍ଭ କଲି। ଆଉ କ'ଣ ପାଇଁ ଦେହ ଭଲ ନଥିଲା ମୁଁ କହୁଛି। କ'ଣ ହେଲା କି 2 ଦିନ ହେଲା ଅରୁଆ ଖାଇବା ହେଇଯାଇଛି। ଆଉ କାଲି ହେଲା ପଢ଼ୁଆଷ୍ଟମୀ ଥିଲା ତ ପିଠା, ଆଜି ଶ୍ରାଦ୍ଧ ଥିଲା, ଅରୁଆ ଖାଇକି ପୁରା ମୋ ଦେହ ପୁରା ଖରାପ ହେଇଯାଇଛି, ପୁରା ପ୍ରବଳ ଗ୍ୟାସ୍ ହେଇଯାଇଛି। ଆଉ ଜମା ବି ଭଲ ଲାଗୁନି, ମୁଣ୍ଡ ବୁଲେଇ ହେଉଛି ଆଉ ବାନ୍ତି ବି ମାନେ ଉଠଉଛି। ତ ପେଟ ପୁରା ଫୁଲିକି ପୁରା ଇଏ ହେଇଯାଇଛି, ପୁରା ଗ୍ୟାସ୍ ବେହାଲ ହେଇଯାଇଛି ହାଲତ। ଆଉ ଆପଣମାନେ ମୋ ଦେଖିପାରୁଥିବେ ଚେହେରାରୁ। ଆଉ ମୁଁ ବ୍ଲଗ୍ ଆରମ୍ଭ କରିଛି କେତେବେଳୁ କହିଲେ 9ଟା, 9:30 ହେଲାଣି ବ୍ଲଗ୍ ଆରମ୍ଭ କରିଛି। ଆଉ ଆଜି ଜମା ବି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନଥିଲା, ତ ସେଥିପାଇଁ ମୁଁ ଜମା ବି ବ୍ଲଗ୍ କରୁନଥିଲି। ଆଉ ଏବେ କରିଛି। ଆଉ ଝିଅ ଖାଇଥିଲା ସନ୍ଧ୍ୟାବେଳକୁ, ବାସନ ମାଜି ନଥିଲି, ଟିଫିନ୍ କରିଥିଲା ତ ବାସନ ମଜାମୁଜି କରିନଥିଲି। ଆଉ ଚା ସସ୍ପେନ୍ ହେରିକା ଥିଲା, ସେସବୁ ମଜାମୁଜି କଲି। ତ ଖାଇନାହାନ୍ତି କେହି, ବାପା ଟିକେ ଲେଟ୍ରେ ଖାଇଛନ୍ତି, ସେ କହୁଛନ୍ତି ଆଜି ଖାଇବେନି ବୋଲି। ତ ଦେଖିବା ଖାଉଛନ୍ତି କି ନାହିଁ, ଲେଟ୍ରେ ଖାଇବେ କହୁଛନ୍ତି। ଆଉ ଶ୍ରାଦ୍ଧ ହେଇଥିଲା ଆଜି, ସବୁ ଅଭଡ଼ା ଚାଲି ଆସିଥିଲା ତ ଖାଇ ଦେଇଛୁ ସମସ୍ତେ, ତ ସେଥିପାଇଁ କାହାକୁ ଭୋକ ଲାଗୁନି। ଆଉ ରାତିରେ ସନ୍ତୁଳା କରିଥିଲି, ପୁରୀ କରିଥିଲି, ଆଉ କିଛି ମସଲା ତରକାରୀ କଲିନି, ଖାଲି ପୁରୀ କରିଦେଇଛି ଆଉ ସନ୍ତୁଳା କରିଦେଇଛି। କିଏ କ'ଣ ଖାଇବେ। ଆଉ ତରକାରୀ ବି ଅଛି, ସେ ଅଭଡ଼ାରେ ଯେଉଁ ତରକାରୀ ଆସେ ସେ ତରକାରୀ ବି ଅଛି, ଡାଲି ବି ଅଛି, ଖଟା ବି ଅଛି, ସବୁ ଅଛି। ମୁଁ ଭାବୁଥିଲି ଆଜି ଭିଡ଼ିଓ କରିବି ବୋଲି, କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ଦେହ ଏତେ ବି ଖରାପ ଲାଗିଲା ଆଉ ପେଟ ବି ଟାଣି ହେଉଥିଲା, ଜମା ବି ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ଆଉ ଜମା ବି କରିନି। ତ ଏସବୁ କଥା ଆଉ ଆପଣମାନଙ୍କ ସହ ଏଇଗୁଡ଼ା ସବୁ ସେୟାର କରିଦେଲି ଯାହା ବି ହେଇଥିଲା। ବ୍ଲଗ୍ଟା ଯେହେତୁ ଆରମ୍ଭ କରିଛି ତ ମୋର ଭଲ ମନ୍ଦ ଆପଣମାନଙ୍କୁ କହିଦେଲି। ଆଉ ମୁଁ ଆଜି ଭଲ ନାହିଁ, ମୁଁ ସବୁଦିନ କୁହେ ମୁଁ ବହୁତ ଭଲରେ ଅଛି, ଆଜି ମୁଁ ଭଲ ନାହିଁ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଯଦି ଭିଡ଼ିଓ ଭଲ ଲାଗିବ, ଯଦି ଭଲ ଲାଗିବ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି, ଆଉ ଚାଲନ୍ତୁ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଚିଡ଼ଚିଡ଼ି କାହିଁ ହଉଛୁ? ସେଗୁଡ଼ା ବସୁନୁ, ମଶା କାମୁଡୁଛି ଏଠି। ଚାଲନ୍ତୁ କପଡ଼ା ଗୁଡ଼ା ରଖିଦେବା।
କାଇଁ କାଠ ଆଲମାରିଟା ଘାଣ୍ଟିଛୁ? ସବୁଦିନ ଖାଲି ଘାଣ୍ଟି ପକା। ଯେତେ ସଜେଇଲେ ତୁ ଘାଣ୍ଟିବା କଥା ଘାଣ୍ଟିବୁ ନା। ସରିଗଲା, ସବୁ ସାଇଜ୍ କରିକିନା ରଖିଦେଲି। ନ ରଖିଲେ ଜମା ବି ଭଲ ଲାଗେନି କପଡ଼ା। ଦେଖନ୍ତୁ, ଏତିକି ସବୁ ବଳିଛି, ଆହୁରି ଫ୍ରିଜରେ ସବୁ ରଖିଦେଇଛି, କାହିଁକିନା ଅନ୍ନ ଗୁଡ଼ା ସରିନି। ଆଉ ଏଠି ପୁରୀ ଛାଣିକିନା ରଖିଦେଇଥିଲି। ତ ଦେଖ କେମିତି ଅନ୍ନ ସବୁ ରହିଛି। ଆଉ ଏଠି କ୍ଷୀରି ସବୁ ରହିଛି। ସବୁ କାମ ସରିଲା ପରେ ମୁଁ ବେଡ଼ସିଟ୍କୁ ଝାଡ଼ି ନେଉଛି ଆଉ ଶୋଇବା ସମସ୍ତେ। ଆଉ ଖାଇବା ପିଇବା କାମ ସବୁ ସରିଗଲାଣି। ଏବେ ହେଲାଣି 11:30 ପାଖାପାଖି ହେଲାଣି। ଆଉ ଝିଅ ବି ପାଠ ପଢ଼ା ସରିଗଲାଣି, କାହିଁକିନା ତା'ର ଏକ୍ଜାମ୍ ଅଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. Bye bye, tata, good night, take care.